ଆସନ୍ତା ୧୦ ତାରିଖରେ ସାରା ରାଜ୍ୟରେ ପାଳନ ହେବ ଜାତୀୟ କୃମି ନାଶକ ଦିବସ। ଏହି ଦିନ ରାଜ୍ୟରେ ୧ ବର୍ଷରୁ ଅଧିକ ୧୯ ବର୍ଷରୁ କମ୍ ଶିଶୁ ଓ କିଶୋର କିଶୋରୀମାନଙ୍କୁ ଆଲବେନଡିଜୋଲ ସିରପ ଏବଂ ଟାବଲେଟ ଖାଇବାକୁ ଦିଆଯିବ। ୧ରୁ ୫ ବର୍ଷର ଶିଶୁମାନଙ୍କୁ ସିରପ ଏବଂ ୫ ବର୍ଷରୁ ୧୯ ବର୍ଷ ପିଲାମାନଙ୍କୁ ଟାବଲେଟ ଦିଆଯିବ। ଏହି ଯୋଜନା ରାଜ୍ୟର ୨୦ଟି ଜିଲ୍ଲାରେ ଅଙ୍ଗନବାଡ଼ି ଏବଂ ସ୍କୁଲରେ କାର୍ଯ୍ୟକାରୀ କରାଯିବ। ଅଙ୍ଗନବାଡ଼ି କର୍ମୀ ଏବଂ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଔଷଧ ଖୁଆଇବେ। ଏଥିପାଇଁ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତଙ୍କୁ ତାଲିମ ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାମ୍ନାରେ ପିଲାମାନେ ଔଷଧ ଖାଇବେ। କୌଣସି ପିଲାଙ୍କୁ ଘରକୁ ନେଇ ଖାଇବା ପାଇଁ ଅନୁମତି ଦିଆଯିବ ନାହିଁ। ଏହି ଯୋଜନା ମାଧ୍ୟମରେ ରାଜ୍ୟର ୮୪,୪୯,୦୦୦ ପିଲାଙ୍କୁ କୃମିନାଶକ ଔଷଧ ସେବନ ପାଇଁ ଦିଆଯିବ। ୧୦ ତାରିଖରେ ୧ ବର୍ଷରୁ ୧୯ ବର୍ଷ ପର୍ଯ୍ୟନ୍ତ ପିଲାମାନେ ନିକଟସ୍ଥ ଅଙ୍ଗନବାଡ଼ି ଏବଂ ସ୍କୁଲକୁ ଯାଇ ଔଷଧ ସେବନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ଯେଉଁମାନେ ୧୦ ତାରିଖରେ ସ୍କୁଲରେ ଅନୁପସ୍ଥିତ ରହିବେ କିମ୍ବା ଜ୍ୱରରେ ପୀଡ଼ିତ ଥିବେ, ସେମାନଙ୍କ ପାଇଁ ୧୭ ତାରିଖରେ ପୁଣି ଥରେ ବ୍ୟବସ୍ଥା କରାଯାଇଛି। ଏ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଜମାରୁ ନଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ।
ଫେବୃଆରୀ ୧୦ ତାରିଖ ଦିନ ଆମର ସାରା ରାଜ୍ୟରେ ଜାତୀୟ କୃମିନାଶକ ଦିବସ ପାଳନ କରାଯିବ, ଯେଉଁଥିରେ କି ଆମେ ଆଲବେଣ୍ଡାଜଲ ଟାବଲେଟ୍ ଏବଂ ଆଲବେଣ୍ଡାଜଲ ସିରପ୍ ଆମେ ସମସ୍ତଙ୍କୁ ଖୁଆଇବୁ। ସେଇଥିରେ ୧ ବର୍ଷରୁ ଅଧିକା, ୧୯ ବର୍ଷରୁ କମ୍ ସମସ୍ତ ଶିଶୁ, କିଶୋର କିଶୋରୀ ଏବଂ ଯୁବକ ଯୁବତୀ ସମସ୍ତଙ୍କୁ ଆମେ ଆଲବେଣ୍ଡାଜଲ ଔଷଧ ଖୁଆଇବୁ। ତେଣୁ ଆମର ୧ରୁ ୫ ବର୍ଷ ବୟସର ଯେତିକି ପିଲା ଅଛନ୍ତି, ସେମାନଙ୍କୁ ଆମେ ଆଲବେଣ୍ଡାଜଲ ସିରପ୍ ଦେବୁ ଏବଂ ୫ ବର୍ଷରୁ ୧୯ ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆଲବେଣ୍ଡାଜଲ ଟାବଲେଟ୍ ଖାଇବାକୁ ଦେବୁ। ଏବଂ ଏହି ଯୋଜନା ଆମର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲମାନଙ୍କରେ କାର୍ଯ୍ୟକାରୀ କରାଯିବ। ଆମର ପ୍ରାୟ ୮୪,୪୯,୦୦୦ ପିଲାଙ୍କୁ ଏହି କୃମିନାଶକ ଔଷଧ ଦିଆଯିବ।